ଆଦିବାସୀ ଗାଁ ଡେଙ୍ଗାବାରିକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ କରିବା ଦାବି। ତହସିଲଦାର ଓ ବିଡିଓଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ତହସିଲ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଡେଙ୍ଗାବାରି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଡେଙ୍ଗାବାରି ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗ, ବସୁନ୍ଧରା ନାମକ ସଂସ୍ଥା ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ବହୁ ପୂର୍ବରୁ ସମସ୍ତ ଆବଶ୍ୟକ କାଗଜପତ୍ର ଓ ପ୍ରକ୍ରିୟା ଶେଷ ହୋଇଛି। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନାହିଁ। ଫଳରେ ଗ୍ରାମବାସୀ ସରକାର କାର୍ଯ୍ୟକାରୀ କରୁଥିବା ବିଭିନ୍ନ କଲ୍ୟାଣକାରୀ ଓ ଉନ୍ନୟନମୂଳକ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁ ସୋମବାର ବ୍ଲକ କାର୍ଯ୍ୟାଳୟଠାରେ ବିଡିଓଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଡେଙ୍ଗାବାରି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପାଇଁ ନୂଆଗାଁ ବିଡିଓ ଅମୃତ କୁମାର ରାଉଳ ଏବଂ ତହସିଲଦାର ହେମନ୍ତ କୁମାର ନାୟକଙ୍କୁ ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିବା ସହ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଙ୍କ ଜରିଆରେ କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ମଧ୍ୟ ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ବଣ ଜଙ୍ଗଲ ଘେରା ପ୍ରାକୃତିକ ବନାନୀ ପରିବେଶ ମଧ୍ୟରେ ରତ୍ନଗିରି ପାହାଡ଼ ପାଦଦେଶରେ ଗଢ଼ି ଉଠିଥିବା ଏକ ଆଦିବାସୀ ଗାଁ ଡେଙ୍ଗାବାରି। ଗ୍ରାମରେ ବସବାସ କରୁଥିବା ସମସ୍ତ ପରିବାର ଗରିବ, ଭୂମିହୀନ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଜଙ୍ଗଲ ଜମିରେ ଚାଷବାସ କରିବାର ସହ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ମୂଲ ମଜୁରୀ କରି ଜୀବିକା ନିର୍ବାହ କରିଥାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନଥିବାରୁ ସରକାର ଆଦିବାସୀ ଲୋକଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ କାର୍ଯ୍ୟକାରୀ କରୁଥିବା ବିଭିନ୍ନ କଲ୍ୟାଣକାରୀ ଓ ଉନ୍ନୟନମୂଳକ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀଙ୍କ ନାମରେ ଚାଷବାସ କରିଆସୁଥିବା ଜମିର କୌଣସି ପ୍ରମାଣପତ୍ର ନଥିବାରୁ ଲୋକମାନେ ବିଭିନ୍ନ ସରକାରୀ ଯୋଜନା ଓ ପିଲାଙ୍କ ପାଠ ପଢ଼ିବା ପାଇଁ ଆବଶ୍ୟକ ବିଭିନ୍ନ ପ୍ରମାଣପତ୍ର ଓ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଣୁ ଡେଙ୍ଗାବାରି ଗ୍ରାମକୁ ଶୀଘ୍ର ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ସହ ଗ୍ରାମରେ ବସବାସ କରୁଥିବା ଗରିବ ଆଦିବାସୀ ଲୋକଙ୍କ ବିକାଶ ପାଇଁ ସମସ୍ତ ସରକାରୀ ସହାୟତା ଓ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଡେଙ୍ଗାବାରି ଗ୍ରାମକୁ ଶୀଘ୍ର ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀମାନେ ସହୃଦୟତାର ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଦେଖିବାକୁ ରହିଲା, କେବେ ମିଳୁଛି ଡେଙ୍ଗାବାରିକୁ ରାଜସ୍ୱ ଗ୍ରାମର ମାନ୍ୟତା। ଗ୍ରାମବାସୀଙ୍କ ଆର୍ଥିକ ଓ ସାମାଜିକ ବିକାଶ ଦିଗରେ ସରକାର ଓ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ରଙ୍ଗଜ ମଳିକ।
କୋଉ ଗାଁ?
ଡେଙ୍ଗାବାରି।
କ'ଣ ସମସ୍ୟା ତମ ଗାଁରେ ରହୁଛି ଏବେ ବର୍ତ୍ତମାନ? ଯେଉଁ ଲୋକ ଯାଇଥିଲେ ତହସିଲ ଅଫିସକି, ସମସ୍ୟା କ'ଣ ରହୁଛି?
ହେରା ଅସୁବିଧା ହେଉଛି, ମାନେ ଆଉ ପିଲାମାନଙ୍କୁ ପାଠ ପଢ଼ାଇବାକୁ କେତେ ଅସୁବିଧା ହେଉଛି। ଆଉ ସାର୍ଟିଫିକେଟ୍ ଗୋଟେ କାଢ଼ିଲେ ହେଲେ ଆଉ ହେଉନାହିଁ। ଆଉ ସେଥିପାଇଁ ଯାଇଥିଲେ ଫେରେ ସରକାର ସବୁ କଥା ଅସୁବିଧା, ଆମେ ସରକାର ପାଖକୁ ଆଉ କେତେ ମାଗିଲେ ଅନୁମତି ହେଇପାରୁନାହିଁ, ଆଉ ଯୋଗାଯୋଗ ହେଇପାରୁନାହିଁ।
ଏବେ କ'ଣ ଚାହୁଁଛ ତମେ? ରାଜସ୍ୱ ଗ୍ରାମର ମାନ୍ୟତା ମିଳୁ?
ହଁ, ଆଉ ପଟ୍ଟାପତ୍ର ମିଳିଲେ ଆଉ ପିଲାମାନଙ୍କୁ ସବୁ ପାଠ ପଢ଼ାଇବାକୁ ଆଉ ସରକାରମାନଙ୍କୁ ଆମେ ତା ସହାୟତା ମାଗୁଛୁ।
ମୋ ସୁବୁଦ୍ଧି ମଳିକ।
ଆପଣ ଆଜି
କୋଉ ଗାଁଟା?
ଡେଙ୍ଗାବାରି।
ଆଜି ଯେଉଁ ଯାଇଥିଲ ତହସିଲ ବିଡ଼ିଓଙ୍କୁ ଲିଖିତ ଆକାରରେ ଜଣେଇକି ଆସିଲ, କୋଉଥିପାଇଁ?
ଆଜ୍ଞା। ଆମର ଏଇ ରାଜସ୍ୱ ଗ୍ରାମ କରାଯାଉ ବୋଲି ମାନ୍ୟତା ଦିଆଯାଉ। ଆମ ଏଇଠିର ଜଙ୍ଗଲ ବିଭାଗ, ଇଏ ରେଭିନ୍ୟୁ ବିଭାଗ ପାଇଁ ଆଜି ଆପତ୍ତି କରୁଛୁ।
ତମେ ଏଇଠି କେତେ ବର୍ଷ ହେଲା ରହିଲ?
ଏଇଠୁ 50-60 ବର୍ଷ ହେବ।
50-60 ବର୍ଷ ରହିଲ। ତେବେ ଏଇଠି ରାଜସ୍ୱ ଗ୍ରାମର ମାନ୍ୟତା ପାଇଁ ତମେ ଆଜି କାହିଁକି ତମେ ଯାଇଥିଲ? କ'ଣ ଆବଶ୍ୟକ?
ଏଇଟା କେବେଠୁ ସବୁ ଦରଖାସ୍ତ ସରକାରକୁ ସବୁ ଜଣେଇଛୁ, କେତେ ଦେଇଛୁ, ଜିଲ୍ଲାପାଳ ମନ୍ତ୍ରୀକି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଖକୁ ସବୁ ପଠେଇଛୁ। କପି ଅଛି, ଏଡି ଯାକ ଅଛି। ଆମକୁ କୌଣସି ସୁବିଧା ମିଳୁନାହିଁ।
କ'ଣ ଦାବି?
ସରକାର ତରଫ ଆମର ମାନ୍ୟତା ଆମ ଟିକେ ଏଇଠି ଜାଗାର ଦିଆଯାଉ।
ତ ମାନ୍ୟତା ହେଲେ କ'ଣ ପାଇଁ ତମକୁ ଦିଆଯାଏ? ମାନ୍ୟତା ହେଲେ କ'ଣ ତମକୁ ସୁବିଧା?
ଆମ ତ ଆଦିବାସୀ।
କୁନ୍ତି ମାଳିକା।
ଆଁ?
କୁନ୍ତି ମାଳିକା।
ଗାଁ?
ଡେଙ୍ଗାବାରି।
ଆଜି ଆପଣଙ୍କ ଗାଁର ଲୋକମାନେ ସବୁ ବିଡ଼ିଓଙ୍କ ପାଖକୁ ଯାଇଥିଲେ, ତହସିଲଦାରଙ୍କୁ ଯାଇଥିଲେ ଯେ ଗାଁର ରାଜସ୍ୱ ମାନ୍ୟତା ଦିଆଯାଉ ବୋଲି ଦାବି ରଖିଲେ। ଏଥିରେ ଆପଣ କ'ଣ କହିବେ? କ'ଣ ପାଇଁ ଆପଣ ରାଜସ୍ୱ ମାନ୍ୟତା ଦାବି କରୁଛନ୍ତି?
ଦାବି ରଖୁଛୁ ବୋଇଲେ ଆମକୁ ଏଠି ରେକର୍ଡ଼ ପତ୍ର ମିଳୁନାହିଁ। ଆଉ ପିଲାମାନଙ୍କୁ ଆମେ ରେକର୍ଡ଼ ପତ୍ର ନଥିବାରୁ ପିଲାମାନଙ୍କୁ ଆମେ ପାଠ ଟିକେ ପଢ଼ାଇ ପାରୁନୁ, କେଉଁଟା ସାର୍ଟିଫିକେଟ୍ ବାହାର କରିପାରୁନୁ। ଆଉ କାଷ୍ଟ ସାର୍ଟିଫିକେଟ୍ ବାହାର କଲେ ତ ଆମେ ପିଲାଙ୍କୁ ହଷ୍ଟେଲରେ ଛାଡ଼ିବୁ କି କ'ଣ କରିବୁ? ଆଉ ରେକର୍ଡ଼ ପତ୍ର ନଥିବା ସକାଶେ ଆମେ କେଉଁଟା କ'ଣ କରିପାରୁନୁ।
କି ସରକାରୀ ପାଖକୁ ଯାଇକି ଆମେ କେତେ ସାହାଯ୍ୟ ସହଯୋଗ ମାଗୁଛୁ, ଆମକୁ ସାହାଯ୍ୟ ଦିଅ, ସହଯୋଗ ଦିଅ ବୋଲିକି, ଆମକୁ କିଛି ମିଳୁନାହିଁ। ନ ମିଳିବା ହେତୁ ଆମେ ଯାଇକି ସରକାରୀ ପାଖକୁ ଆପ୍ଲାଏ କରିବାକୁ ଯାଇଥିଲୁ ଆଜି। ଆଉ
ଗାଁକୁ ରାଜସ୍ୱ ମାନ୍ୟତା ଦିଆଯାଉ।
ହଁ, ଗାଁକୁ ରାଜସ୍ୱ ମାନ୍ୟତା ଦିଆଯାଉ।
ମୋ ନାଁ ସୁକାନ୍ତ ମଲ୍ଲିକ।
ଆଜି ଆପଣମାନେ ଗାଁବାସୀ ସମସ୍ତେ ପୁରୁଷ ମହିଳା ଯାଇଥିଲେ ତହସିଲ ଅଫିସ ଆଉ ବିଡ଼ିଓଙ୍କ ସାଙ୍ଗରେ ଦେଖା କଲେ।
ଆଜ୍ଞା।
କ'ଣ ଆପଣଙ୍କର ଦାବି ଥିଲା, କାହିଁକି ଯାଇଥିଲେ?
ଆମର ଦାବି ଥିଲା ଯେ ଆମକୁ ସେ ମାନ୍ୟତା ପାଉନୁ ଆମେ।
କି ମାନ୍ୟତା ପାଉନାହାନ୍ତି ଆପଣ?
ରାଜସ୍ୱ।
ଏଠି ଯେଉଁ ଡେଙ୍ଗାବାଡ଼ି କଥା କହୁଛି, ଏଠି କେତେ ବର୍ଷର ଆପଣମାନେ ବସବାସ?
ଆମେ 50-60 ବର୍ଷ ହେଲାଣି।
ଆପଣ ଆଜି କାହିଁକି ମାନ୍ୟତା ପାଇଁ କାହିଁ ଦାବି ରଖିବାର ଉଦ୍ଦେଶ୍ୟ କ'ଣ?
ନାଇଁ, ସରକାରର ଜିନିଷରୁ ସବୁ ଆମେ କିଛି ପାଉନୁ। ସେଇଥି ସେ କହୁଛନ୍ତି ଯେ ତମର ପଟା ନାହିଁ, କିଛି ନାହିଁ। ସେଇଥି ସେ ଆମେ ଯାଇଥିଲୁ। ଆଉ
ତାହେଲେ ଆପଣ ଦାବି କ'ଣ ରହିବ?
ଦାବି ରହିବ ଯେ ସରକାରଙ୍କ ପାଖରେ ଆମର କେମିତି ପଟାପତ୍ର ସୁଚାରୁ ରୂପେ ରାଜସ୍ୱରେ ପରିଣତ କରାଗଲେ ଆମେ ବହୁତ ଖୁସି ହେବୁ। ଆଉ
ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।